ଭତ୍ତା ଟଙ୍କା କାଟିଲା ନିର୍ଦୟ ସରପଞ୍ଚ। ଜେଲରେ ସ୍ୱାମୀ, ଏବେ ଛୋଟ ଛୁଆଙ୍କୁ ନେଇ କେମିତି ଚଳିବେ ସୁମିତ୍ରା? ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ ବାଲିକୁଦା ପଞ୍ଚାୟତ ଜନକ ଗ୍ରାମର ସୁମିତ୍ରା ମଲ୍ଲିକ। ସ୍ୱାମୀ ମଣ୍ଟୁ ମଲ୍ଲିକ 3 ବର୍ଷ ପୂର୍ବେ ଗୋଟେ କେସ୍ରେ ଫସି ଜେଲରେ ଜୀବନ ବିତାଉଛନ୍ତି। ସୁମିତ୍ରା ଚାରୋଟି ପିଲାଙ୍କୁ ନେଇ ବହୁ ଦୁଃଖ କଷ୍ଟରେ ପରିବାର ଚଳାଉଛନ୍ତି। ଯାହା କିଛି ଜମିବାଡ଼ି ଥିଲା, ସ୍ୱାମୀଙ୍କୁ ଜେଲରୁ ମୁକୁଳାଇବା ପାଇଁ କେସ୍ ଲଢ଼ି ଲଢ଼ି ସେସବୁକୁ ହରେଇ ସାରିଲେଣି ସୁମିତ୍ରା। ତେବେ ଛୋଟ ଛୋଟ ପିଲାମାନେ ବାପାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ରାସନ କାର୍ଡରେ ଯାହା ଚାଉଳ ଗଣ୍ଡେ ମିଳୁଛି, ସେଥିରେ କେମିତି ପରିବାର ପୋଷିବେ ସୁମିତ୍ରା? ବଡ଼ ଝିଅ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ପଢ଼ି ଘରେ ଅଛି। ଅଧିକ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଅଭାବୀ ପରିବାର ଆଗରେ ସେସବୁ ଫିକା ପଡ଼ିଛି।
ମୋ ସ୍ବାମୀ ଯାଇ 4 ବର୍ଷ ହେଲା ଜେଲରେ। ମୋର ଚାରି ଚାରିଟା ଛୁଆ, ଆଉ ହଇରାଣ ଅବସ୍ଥା ହେଉଛୁ, ମାଗି ଯାଚିକିନି ଖାଉଛୁ। ଆଉ ଭତ୍ତାଟା ବି ଦିଆ ହେଉଥିଲା, ଆଉ ଭତ୍ତାଟା ବି କିଛି ଲୋକ କଟେଇ ଦେଲେ। ଆଉ ଜମି ବାଡ଼ି ଦୁନିଆ ବିକିକିନି ପଇସା ପତ୍ର ଖର୍ଚ୍ଚ କଲୁ ଯେ ସ୍ୱାମୀକି ବାହାର କରିପାରିଲୁନୁ। ଆଉ ସରକାର ଇଏରୁ ଆମେ କିଛି ଚାହୁଁଛୁ, କିଛି ସାହାଯ୍ୟ କରନ୍ତୁ।
ଭତ୍ତା ପାଉଥିଲ ଆଗରୁ?
ଆଜ୍ଞା, ପାଉଥିଲି। 2 ମାସ କନ୍ତର ଭତ୍ତା ପାଇଛି। ତାପରେ 7-8 ମାସ ହେଲା ଭତ୍ତାଟା କଟେଇ ଦିଆଗଲା।
କେମିତି, କାହିଁକି କାଟିଲେ?
କାହିଁକି କାଟିଲେ, ମୋ ସ୍ୱାମୀ ଜେଲରେ ବୋଲି କାଟିଦେଲେ ଆଉ କହିକି।
ସାର୍, ମଣ୍ଟୁ ମଲ୍ଲିକ ଯିଏ, ସେ କିଛି ଦିନ ତଳେ ଏକ ମିଛ କେସ୍ରେ ମଧ୍ୟ ଫସିକି ଜେଲରେ ଅଛନ୍ତି। ସେ ଖାଲି ଚାଉଳ ଯାହା ପାଉଛନ୍ତି, ଯେଉଁ ରାସନ କାର୍ଡ଼ରୁ ଯେତିକି ଚାଉଳ ମିଳୁଛି। ଆପଣ ତ ଦେଖିଲେ ତାଙ୍କ ସ୍ତ୍ରୀ ଏବଂ ସେ ଯିଏ ରହିଛନ୍ତି ତାଙ୍କ ପରିବାର ଲୋକ କ'ଣ କହିଲେ ଏବଂ ଛୋଟ ଛୋଟ ଛୁଆ, ସେ ଛୋଟ ଛୁଆ କଥା ଭାବିଲେ ବହୁତ ଦୁଃଖ ଲାଗେ। କେହି ଆଉ ତାଙ୍କ ଘରେ ମାନେ ରୋଜଗାରିଆ ମଣିଷ ନାହାନ୍ତି। ସେ ଜମିବାଡ଼ି ମଧ୍ୟ ବିକିକି କେସ୍ ବାସ୍ ଆଜିକୁ ପ୍ରାୟ 3ରୁ 4 ବର୍ଷ ହେଲା କେସ୍ ଲଢ଼ୁଛନ୍ତି। ସେଥିରେ କିଛି ସଫଳ ମିଳିନାହିଁ। ଏବେ ବି ତାଙ୍କର ହାଇକୋର୍ଟରେ କେସ୍ ଚାଲିଛି। କିନ୍ତୁ ଏହା ମଧ୍ୟ ଶୁଣିକି ତାଙ୍କର ମଧ୍ୟ ଯେଉଁ 500 ଟଙ୍କାର ଯେଉଁ ଭତ୍ତା ପାଉଥିଲେ ତାଙ୍କ ସ୍ୱାମୀ ମଣ୍ଟୁ ମଲ୍ଲିକ, ସେଇ ଭତ୍ତାକୁ ମଧ୍ୟ ଯାହା ଶୁଣିବାକୁ ମିଳିଲା, ସେ 7-8 ମାସ ହେଲା, ଆମେ ଯେହେତୁ ଏଇ ଗାଁରେ ରହୁଛୁ, ଆମେ ଶୁଣିଲୁ ଯେ 7-8 ମାସ ହେଲା ତାଙ୍କର ଭତ୍ତାକୁ କାଟି ଦିଆଯାଇଛି।
ପୂର୍ବରୁ ଭତ୍ତା ପାଉଥିଲେ, କିନ୍ତୁ ତାହାକୁ କାଟି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ସୁମିତ୍ରା। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କୁ ଯେତେ ଗୁହାରି କଲେ ମଧ୍ୟ କାହାର କର୍ଣ୍ଣଗୋଚର ହେଉନାହିଁ। ତେଣୁ ସୁମିତ୍ରାଙ୍କ ଭତ୍ତା କାର୍ଡକୁ ପୁନଃ ପ୍ରଦାନ କରିବା ସହ ତାଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ସୁମିତ୍ରା।
ଏମାନେ କେମିତି ଚଳୁଛନ୍ତି? ଏ ଭତ୍ତା ଗଣ୍ଡେ ପାଉଥିଲେ, ପାଉନାହାନ୍ତି। ତାଙ୍କ ବାପା ଜେଲରେ, ଆଉ ଭତ୍ତା ବି ମିଳୁଥିଲା, ଭତ୍ତା ବି କାଟି ଦେଇଛନ୍ତି, କିଛି ପାଉନାହାନ୍ତି। ଏ ଛୁଆମାନେ କେମିତି ପାଠ ପଢ଼ିବେ, ସ୍କୁଲ ଯିବେ କେମିତି? ଡ୍ରେସ୍ ଖଣ୍ଡେ ପାଉନାହାନ୍ତି, ଘର ଖଣ୍ଡେ ଭାଙ୍ଗି ଯାଇଛି, ସେମାନେ କେମିତି ରହିବେ? ଆପଣ ସାହାଯ୍ୟ କିଛି ସରକାର ମିଳନ୍ତୁ। ମୋ ବାପା ଜେଲରୁ ବାହାରି ପାରୁନାହାନ୍ତି, ଜମିବାଡ଼ି ବିକି ଭାଙ୍ଗି ସବୁ ଜାଣି ଆମେ ବେଲରେ ଆଣିପାରୁନୁ।
ଭତ୍ତା ପାଉଛନ୍ତି?
ନାହିଁ, ପାଉନାହାନ୍ତି।
କ'ଣ ହେଇଛି?
କିଛି ଲୋକ କିଏ କାଟି ଦେଇଛନ୍ତି 8 ମାସ ହେଲା, ଆଉ ପାଉନାହାନ୍ତି। ଏ ଛୁଆ ତାଙ୍କର ମାଗି ଯାଉଛି ମା କୋଉଠୁ।
ସରପଞ୍ଚକୁ ଜଣେଇଥିଲ?
ସରପଞ୍ଚ ଜଣେ, ସରପଞ୍ଚ ଶୁଣୁନାହାନ୍ତି ଆମ କଥା। ପୁରୁଣା ସରପଞ୍ଚ ଏ ଛୁଆଙ୍କୁ କିଛି ସାହାଯ୍ୟ ଦେଇଥିଲେ, ଆଉ ଏବେ ସରପଞ୍ଚ କିଛି ଦେଉନାହାନ୍ତି।
କ'ଣ କହୁଛନ୍ତି?
ସେ ଶୁଣୁନାହାନ୍ତି, ତାଙ୍କ କଥା ଶୁଣୁନାହାନ୍ତି।
ଭତ୍ତାଟା ସରପଞ୍ଚ କାଟି ଦେଇଛି?
ସରପଞ୍ଚ ତ ଦେଲେନି। ମୁଁ ଦୁଇଥର ଫେରିକି ଆସିଲି ତାଙ୍କ ନାଗି, ସେ ସରପଞ୍ଚ ଶୁଣିଲେନି ନା କି ଚାହିଁଲେନି।
କ'ଣ କହିଲା କ'ଣ?
ସେ କହିଲେ ସେ ତାଙ୍କ ବାପା ଜେଲରେ, ଏମାନେ ଆମେ ଦବୁନୁ, ଆଉ ବିରୋଧୀ ହେଉଛନ୍ତି। ମୁଁ ସାର୍, ଆଗେ ଯେଉଁ ସରପଞ୍ଚ ଥିଲେ ସେ ସରପଞ୍ଚ ଦେଉଥିଲେ, ଏମାନେ କାହିଁକି କାଟୁଛନ୍ତି?
ଶୁଭଲକ୍ଷ୍ମୀ ମଲ୍ଲିକ।
କ'ଣ ଆଉଥରେ କହିଲ?
ଶୁଭଲକ୍ଷ୍ମୀ ମଲ୍ଲିକ।
କ'ଣ ତୁମର ଅସୁବିଧା ହେଇଛି?
ସେ ବାପା ନାହାନ୍ତି।
କୁଆଡ଼େ ଯାଇଛନ୍ତି ବାପା?
ବାପା ଜେଲ୍ ଯାଇଛନ୍ତି, ଆଉ ଭତ୍ତା ମିଳୁନାହିଁ, ଚାଉଳରେ ଯାଇ ଖାଉଛୁ ମାଗି ଯାଚିକି।
ଆଚ୍ଛା, ସ୍କୁଲ କେମିତି ଯାଉଛ ନା ନାହିଁ?
ଯାଉନୁ।
କାହିଁକି ଯାଉନ?
କିଛି ନାହିଁ।
ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ସରପଞ୍ଚ ଆମକୁ ଦିଅନ୍ତୁ କିଛି।
ବଡ଼ଚଣାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।